ମିଶନ ଶକ୍ତି ଦ୍ୱାରା ପରିଚାଳିତ ଆହାର କେନ୍ଦ୍ର ଅଭିଯାନକୁ ଆଗେଇ ନେବା ଲକ୍ଷ୍ୟରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ 11 କୋଟି 17 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆହାର ସୋସାଇଟି ଓ ସିଟି ଆହାର ସୋସାଇଟିକୁ 2023-24 ଆର୍ଥିକ ବର୍ଷ ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା 167ଟି ଆହାର କେନ୍ଦ୍ରର ପରିଚାଳନା ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। ରାଜ୍ୟର ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଇବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଆହାର ଯୋଜନା ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଅଭିଯାନକୁ ସୁନିଶ୍ଚିତ କରିଛି। ଏସବୁ ପୌରାଞ୍ଚଳରେ କାର୍ଯ୍ୟକ୍ଷମ ଥିବା ଆହାର କେନ୍ଦ୍ରରେ ଦୈନିକ 1 ଲକ୍ଷ ଲୋକଙ୍କୁ 5 ଟଙ୍କାରେ ମଧ୍ୟାହ୍ନ ଭୋଜନ ମିଳୁଛି। ଭୋକିଲା ପେଟରେ କେହି ଶୋଇବେ ନାହିଁ, ଏହି ଆଭିମୁଖ୍ୟରେ କାର୍ଯ୍ୟ କରୁଛି ଆହାର କେନ୍ଦ୍ର। ଏହି ଅଭିଯାନରେ ଗୋଷ୍ଠୀ ସମ୍ପୃକ୍ତିକୁ ଉତ୍ସାହିତ କରିବା ପାଇଁ ସମସ୍ତ 167 ଆହାର କେନ୍ଦ୍ର ଓ 27 ଆହାର ରୋଷେଇଶାଳାର ପରିଚାଳନା ଦାୟିତ୍ୱ ମିଶନ ଶକ୍ତିକୁ ପ୍ରଦାନ କରାଯାଇଛି। ଏଥିପାଇଁ ନଗର ଉନ୍ନୟନ ବିଭାଗ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛି।